ହ୍ୟାଲୋ, ହାଏ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ଓଡ଼ିଆ ବ୍ଲଗ୍ସକୁ। ଆକ୍ଚୁଆଲି ଟିକେ ମାନେ ଆପଣମାନେ ତ ଜାଣିପାରୁଛନ୍ତି ଏବେ କେମିତି ସବୁଆଡ଼େ ବର୍ଷା ଲାଗିକି ରହିଛି ଆଉ ସମସ୍ତଙ୍କ ଦେହ ପା ବି ଖରାପ ରହୁଛି। ମୋର ବି ଦେହଟା ଭଲ ନାହିଁ ଆଉ ତ ସେଥିପାଇଁ ଏବେ ଡେଲି ବ୍ଲଗ୍ ଆସିପାରୁନି। ତ ଆଗକୁ ଆମେ ଟ୍ରାଏ କରିବୁ ଡେଲି ବ୍ଲଗ୍ ଆଣିବା ପାଇଁ। ଏବେ ଟିକେ ଯେହେତୁ ନୂଆ ନୂଆ ବାହାଘର ହେଇଛି, ଜାଣିପାରୁଥିବେ, ବହୁତ ସାରା ଏପଟ ସେପଟ ବ୍ୟସ୍ତତା ଭିତରେ ରହିଯାଉଛୁ। ପାଗ ବି ଏମିତି ସିଜନ୍ ସଡ଼ନ୍ ଚେଞ୍ଜ ହେଲା, ସମସ୍ତଙ୍କ ଦେହ ଖରାପ ରହୁଛି। ତ ସେଥିପାଇଁ ହିଁ ଡେଲି ବ୍ଲଗ୍ ଆଣିପାରୁନୁ। ବଟ୍ ଆଗକୁ ଆମେ ଟ୍ରାଏ କରିବୁ ଡେଲି ବ୍ଲଗ୍ ଆଣିବା ପାଇଁ। ତ ଯେତିକି ବି ବ୍ଲଗ୍ ଆମେ ଅପଲୋଡ଼ କରୁଛୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବାକୁ ଯାଉଛି, କାହିଁକିନା ମୁଁ ବି ବହୁତ ଜଲ୍ଦି ମୋ ଘରକୁ ଯିବି। ତ ସେଠିକି ଗଲା ପରେ ବି ସେଠି ସବୁ କ'ଣ କରୁଛି, କ'ଣ ନାହିଁ, ସବୁକିଛି ମୁଁ ସେୟାର କରିବି। ତ ସେଥିପାଇଁ ଆମ ଚ୍ୟାନେଲକୁ ଏମିତି ହିଁ ବହୁତ ଭଲ ପାଇବା ଦେଉଥାନ୍ତୁ, ଆମ ଚ୍ୟାନେଲ ସହିତ ଏମିତି ହିଁ ଯୋଡ଼ି ହେଇକି ଥାନ୍ତୁ। ତ ଆଜି ହେଉଛି ମାନେ ମୋ ଭାଇ ଆସୁଛି, ଯେହେତୁ କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ତ ମୋ ଭାଇ ଆଜି ଆସୁଛି। ତ ବହୁତ ଜୋର ବର୍ଷା ତ ହେଉଛି। ତ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଭାଇ ଆସିଲା ପରେ ବହୁତ ଦିନ ପରେ ତ ଦେଖାହେଉଛି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ସେ ଆସିକି ପହଞ୍ଚିଲା ପରେ ମାନେ କ'ଣ ହେଉଛି କ'ଣ ନାହିଁ। ତ ଆମ ବ୍ଲଗ୍କୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ସୋ ବାବା କହିଲେ ଚା ପିଇବା ପାଇଁ, ତାଙ୍କ ପାଇଁ ଏବେ ଚା ବନାଉଛି।
ଆମର ମାଙ୍କଡ଼ ଅଛି, ତମର ମାଙ୍କଡ଼ କାଇଁ? କାମୁଡ଼ିବନି ନା। ଆମର ଦେଖିଲ ମାଙ୍କଡ଼ଟା, ପୋଷା ମାଙ୍କଡ଼। ତମର ଅଛି କି? ତମର ନାହିଁ ନା? ଆମର ଏଇ ଚିକେନ ହବ, ଆମର ଏଇ ଚିକେନ ହବ, ଆମେ ଖାଇବୁ, ତମକୁ ଦିଆହବନି। ତମକୁ ଚିକେନ ଦିଆହବନି। କୋଉଠୁ ଆଇଲା ମାଙ୍କଡ଼ ପଚାରୁଛି। ନା, ତମକୁ ଦିଆହବନି, ତମକୁ ଦିଆହବନି।
ମୁଁ ସିଲିକି ଦେବି, ମୋ ଜିତୁକୁ ଦେବି।
ତମକୁ ଦିଆହବନି।
ମତିକି ଦେବି ଆଉ ଜେସିଲି ନବନି। ଜେସିଲି ଖାଇବ? ମତେ ଗେଲ କଲେ ଖାଇବ।
ଚିଙ୍ଗୁଡ଼ି ମାଛ କିଏ ଖାଇବ? ନିଜେ ନିଜେ କୋଶ୍ଚିନ୍, ନିଜେ ନିଜେ ଆନ୍ସର। କାଇଁ ଆଉ ତ ନାହିଁ, ଆଉ ତ ମାଙ୍କଡ଼ ନାହିଁ। ଆଉ ସେଇଟା ତମ ଘରକୁ ଆମେ ପଠେଇଦେଲୁ ମାଙ୍କଡ଼ଟା।
ବାଘ ଦେଖାଉଛି, ନବରଙ୍ଗ ଦେଖାଉଛି। ନ କହିଲାରୁ ବେଶୀ ହଉଛି।
ହଁ।
ଓ ବେଶୀ ସ୍ମାର୍ଟ ଦେଖାଉଛି, କହିଦେଲୁ।
ମୁହଁ ମୋଡୁଛି, ଏପଟକୁ ମୁହଁ ପଡ଼ିଲା। ବାବା ବାବା, ମାଙ୍କଡ଼ଟା ତମ ଘରକୁ ଗଲାଣି। ନାନୀ ଏଇଠି ଆଜି ବର୍ଷା ପାଗ ପାଇଁ ଗରମ ଗରମ ପକୁଡ଼ି ଛାଣୁଛନ୍ତି। କିଏ ଖାଇବାକୁ ଚାହୁଁଛନ୍ତି ଆସିପାରନ୍ତି।
ଆପଣମାନେ ଦେଖିପାରୁଥିବେ, 12:30, 1 ହେଇଛି, ବଟ୍ ପାଗ କେମିତି ଭୁବନେଶ୍ୱରରେ। ଆଉ ପୁରା କୋହଲା ପାଗ, ବର୍ଷା ବି ଧୁମ୍ ହେଉଛି। ଆଉ ଏପର୍ଯ୍ୟନ୍ତ ବି କାମ ସରିନି। ପୁଣି ବାବୁନୁ ଆସିକି ପହଞ୍ଚିବ 5ଟା, 5:30 ବେଳକୁ। ତାକୁ ଦେଖିକି ନେଇକି ଯିବା। ଭାଇ ଦେଖାହେଲେ। ଆକ୍ଚୁଆଲି ଏବେ ଆମେ ହଠାତ୍ ଏମିତି ନୟାପଲ୍ଲୀ ଆସିଲା ଆସିକି ଭାଇ ଥିଲେ ତାଙ୍କ ବର୍ଷା ପାଗକୁ। ଆଉ ସୋ ବହୁତ ଦିନ ପରେ ମୁଁ ଆକୁ ଆକ୍ଚୁଆଲି ଭାଇ ବହୁତ ଥର ଦେଖିଛି ଆପଣଙ୍କୁ, କଳିଙ୍ଗ ଟିଭି ମାଧ୍ୟମରେ ହଉ ୟା ମାର୍କେଟ ବିଲ୍ଡିଂରେ ବାଇଟ୍ ନେବାର ପବ୍ଲିକ୍ ଶୋଜ୍ରେ ବହୁତ ଦେଖିଛି। ବଟ୍ ଆଜି ହୁବାହୁ କେବେ ଦେଖିନଥିଲି। ଦେଖିଥିଲି, ବଟ୍ ମିସ୍ ହେଇଯାଇଥିଲା ବହୁତ ପୂର୍ବରୁ ପ୍ରିୟ ସାଙ୍ଗରେ କଥା ହେବା ଭିତରେ। ଆଉ ଭାଇ, ମୋ ଚ୍ୟାନେଲକୁ କ'ଣ କହିବେ, ସିପ୍ରା ଅମିତ ଓଡ଼ିଆ ଚ୍ୟାନେଲ?
ହଁ ଅମିତ, ମୁଁ ବି ଚାହୁଁଛି ତମେ ତୁମର ଯେଉଁ ବ୍ଲଗିଂ ସବୁ ଆସେ, ଭଲ ଭଲ ବ୍ଲଗିଂ ଆସେ ଆଉ ଲୋକମାନଙ୍କୁ ସେମିତି ତୁମେ ଦେଖାଅ। ତୁମ ବ୍ଲଗିଂରେ କିଛି ନା କିଛି ଗୋଟେ ଭଲ ମେସେଜ୍ ବି ଥାଏ। ଆଉ ମୁଁ ଆଶା କରୁଛି ସବୁବେଳେ ଯାହା ବି କର, କିଛି ଗୋଟେ ସୋସିଆଲକୁ ମେସେଜ୍ ଥାଉ, ସେଥିରେ କିଛି ଲୋକ ଜାଣନ୍ତୁ ଯେ ହଁ, ଏଥିରେ ଅନୁପ୍ରାଣିତ ହେବେ। ଆଉ ମୁଁ ଆଶା କରୁଛି ସମସ୍ତେ ହସ ଖୁସିରେ ଏନ୍ଜୟ କରିବେ। ଏବେ ଯେମିତିଆ ରହିଛି, ମୁଁ ଆଶା କରୁଛି ସମସ୍ତେ ରୁହନ୍ତୁ ହସ ଖୁସିରେ, ଭୁଲି ଯାଆନ୍ତୁ ରାଗ, ସମସ୍ତେ ମିଶି ଏନ୍ଜୟ କରନ୍ତୁ ଏଇ ବର୍ଷା ପାଗ। Thank you.
Thank you ଭାଇ।
Okay, God bless.
ବର୍ତ୍ତମାନ ମୁଁ ଗାଁକୁ ବାହାରିଲି ଆଉ ବାବୁନୁ ଆସି ରସୁଲଗଡ଼ରେ ପହଞ୍ଚିଗଲାଣି। ତ ତାକୁ ରିସିଭ୍ କରିକି, ବର୍ଷା ବି ହେଉଛି ଟିକେ ଟିକେ, ସୋ ଦେଖିପାରୁଥିବେ। ତ ତାକୁ ରିସିଭ୍ କରିକି ଗାଁକୁ ଯିବା। ଆସି 5 ମିନିଟ୍ ହେଲାଣି, ପହଞ୍ଚିଗଲାଣି, ପାଖାପାଖି ହେଇଗଲାଣି ତାର। କାରଣ ସେ କିଛି ଜାଣିନି ନା ଭୁବନେଶ୍ୱର ବିଷୟରେ। ସୋ ଚାଲନ୍ତୁ, ଜଲ୍ଦି ଯାଇ ପହଞ୍ଚିବା। ଆଉ ଫାଇନାଲି ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ବାବୁନୁ। ଆଉ ବର୍ଷା କେମିତି ହଉଥିଲା କଟକରେ?
ହଁ, ବଢ଼ିଆ ହେଉଥିଲା, କିନ୍ତୁ ଏଇ ଆସିଲା ବେଳକୁ ଛାଡ଼ି ଯାଇଥିଲା।
ହଁ, ଆଉ ଯିବା ଟିକେ କ'ଣ ଖାଇଦେଇକି ବାହାରି ଯିବା। ଆଉ ବୁଟ ବି ହେଇଛି ଆଉ ଏ ପାଗରେ
ଟର୍ଚ ମାରିହେଲା।
ମସ୍ତ ଲାଗିବ ଖାଇବାକୁ ନା କ'ଣ?
ଆମର ଦେଖ ପକୁଡ଼ି, ତମକୁ ଦିଆହବନି, ଦିଆହବନି ତମକୁ ପକୁଡ଼ି। ବୋପାଲୋ, ତମେ କ'ଣ ପାଇଁ ଆମ ପକୁଡ଼ି ଖାଇଲ? ଆଁ, କ'ଣ ପାଇଁ ଖାଇଲ ଆମ ପକୁଡ଼ି? କ'ଣ ପାଇଁ ଖାଇଲ? କ'ଣ ଆମ ପକୁଡ଼ି ଆମକୁ କ'ଣ ଦେଖଉଛ? ଆମ ପକୁଡ଼ି ଖାଇକି ଆମକୁ ଦେଖଉଛ? ତମ ପକୁଡ଼ି କିଏ ଦେଲା?
ଏ ବାପା ଖଟରେ।
ଏ ବୋପା କହୁଛି ସିପା ନେଲୋ। ମୁଁ ଖାଇଛି, ତମେ ଖାଅ। ମୁଁ ଖାଇଛି, ତମେ ଖାଅ। ନିଅ, ତମେ ଖାଅ, ମୁଁ ଖାଇଛି। ଏ ଖାଉନି, ପକେଇ ଦଉଛି। ଏ ଖାଉନି, ଖାଉନି ଇଏ। ନିଅ, ଖାଅ। କାହିଁକି? ଆଜି ଆମର ହେଇଛି ଚିଙ୍ଗୁଡ଼ି ମାଛ, ତମକୁ ଦିଆହବନି। ଆଁ, ତମ ପକୁଡ଼ି ଖାଇଲେ ତମକୁ ଚିଙ୍ଗୁଡ଼ି ଦିଆହବ, ନହେଲେ ଦିଆହବନି। ନିଅ, ଖାଅ।
ବାପା ଖଟରେ ପକା ନାହିଁ ତ ମାମା ଗଲି।
ଖାଅ। ତ ଚିଙ୍ଗୁଡ଼ି ଦିଆହବନି ତମକୁ ପକୁଡ଼ି ନ ଖାଇଲେ। ତମେ କ'ଣ ପାଇଁ ଆମ ଡାଇନିଂ ଟେବୁଲ ଉପରେ ବସିଛ? କ'ଣ ପାଇଁ ବସିଛ? ଆଇଲା, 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 ଆଇଲା।
ଆସିବ ଭାଇକି ଦେଖିବାକୁ।
ମୋର ଆଜି ମୋ ଭାଇ ଆସିବ। ହଁ, ମୋ ଭାଇ ଆଜି ଆସିବ, ପଡ଼ିବ। ହଁ, କ'ଣ ଦଉନ? ନାଇଁ, ଫୋନ ଦିଆହବନି। ମୋ ଭାଇ ଆଜି ଆସୁଛି, ମୋ ପାଇଁ ଚକୋଲେଟ୍ ଆଣୁଛି, ତମକୁ ଦେବିନି। ମୋ ଭାଇ ଆଜି ଆସୁଛି। କ'ଣ?
ତ ଫାଇନାଲି ଆସିକିନା ମୋ ଭାଇ ମୋ ପାଖରେ ପହଞ୍ଚିଗଲା ରାକ୍ଷୀ ପାଇଁ।
ଜେସିଲି ପାଇଁ ଚକୋଲେଟ୍ ଆଣିଛୁ? ଦେଇ ଦେଇଛୁ? କୋଉଠି ଦେଲୁ? ଦାଣ୍ଡରେ ଛିଡ଼ା ହେଇଥିଲା କି? ହଁ। ସେ ୱେଟ୍ କରି କରି ପଳେଇଲା ନା। ଆରେ, ନେଟୱାର୍କ ପାଉନି ନା ସିଏ, ଫୋନ୍ ପାଖକୁ ଆଣିଲା ବେଳକୁ ନେଟୱାର୍କ ପାଉନି।
କାନ୍ଦି କାନ୍ଦିକା
ହୁଁ।
ତାକୁ ସୁନା ଦୋକାନ ବିକିଥାନ୍ତେ।
ଦୋକାନରୁ ସୁନା।
ଆଉ ଆସିଗଲା? କ'ଣ ପାଇଁ ଆଇଛୁ?
ଯିବା।
କ'ଣ ପାଇଁ ଆଇଛୁ?
ଯିବା ପାଇଁ।
କ'ଣ ଯିବା ପାଇଁ?
ପଳେଇବି ଆଉ କାଲି ପଳେଇବି।
ତୁ ଆଇଛୁ କ'ଣ ପାଇଁ ମୋତେ କହ ଆଗ।
ରାକ୍ଷୀ।
ରାକ୍ଷୀ ପାଇଁ ମୋ ପାଇଁ କ'ଣ ନେଇକି ଆସିଛୁ କହିଲୁ ଆଗ?
ତୁ କଣ ଦେବୁ ମ?
ଆଁ?
ଏତେ କିଛି ଦେବି।
ଭାଇ, ତୁ ମୋତେ କେତେ ମିସ୍ କରୁଥିଲୁ? ମିସ୍ କରିନଥିଲୁ? କୁକୁର ଶଳା, ତୁ ମୋତେ ମିସ୍ କରିନଥିଲୁ ଜମା? ଖୋଜୁନଥିଲୁ? ଆଁ, କହ। ଚୋର, ଖୋଜୁନଥିଲୁ ଜମା ମୋତେ? ଆଁ, ତାହେଲେ କାହିଁ କହୁଛୁ କି ମୋ ସହିତ ଗଲା ଆସିବୁନି ବୋଲି? ଆଁ, ଓଇ ଓଇ ଭାଇ, ମୋ ଆଙ୍ଗୁଠି ଟିକେ ଟାଣିଦେଲୁ, ଟାଣିଦେ ଟିକେ।
ପରେ ଆଇ ତୁ ମୋର କରିବା କଥା, ମତେ କହୁଛୁ କରିବା ପାଇଁ।
କ'ଣ?
ଏଦିନ ପରେ ମୁଁ ଏତେ ମୋର କରିବା କଥା।
ଆଙ୍ଗୁଠିଟା ଟାଣିଦେ, ଫୁଟେଇ ଦେ। ଆ।
ତୁ କାଢିବୁନି କି?
ନା, ଗୋଡ଼ ମୁଦି କାଢ଼ିବନି ବାହାଘର ପରେ।
କେବେ?
ବାହାଘର ପରେ ଦେଖିଛୁ ବୋଉ କେବେ କାଢ଼େ? ବୋଉ ଦେଖିଛୁ? ଚେଞ୍ଜ କରିପାରିବ ତମେ, ଅଲଗା ପିନ୍ଧିପାରିବ। ତୁ ଚୁଟି କାଟିବୁନି ନା କ'ଣ? ପାଗଳ ଭଳିଆ ଦେଖାଉଛୁ।
ତୁ ଗଲା ପରେ ତୁ ମୋ ସହିତ କାଟିବୁ।
ବାହାଘର ପୂର୍ବରୁ ମୁଇଁ ତୋର ଯାଇକିନା କଟେଇଥିଲି, ପୁଣି ବାହାଘର ପରେ ମୁଇଁ ତୋତେ ଯାଇନା ଦେଢ଼ ମାସ ପରେ କାଟେଇବି ନା କ'ଣ?
ମୁଁ ଯେଥର କାଟିବି ତୁ ଥରେ ଆସିବୁ।
ହୁଁ, ତୁ ଚୁଟି କାଟିବା ପାଇଁ ମୁଁ ଯିବି ନା? କୁକୁର ବୋଉ ଆଇଲା ବେଳକୁ କ'ଣ କାନ୍ଦିଲା?
ମୁଁ କାନ୍ଦିକିନା ପୁରା।
ଆଁ?